ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ରାସ୍ତା ଉପରେ ଧାଡ଼ି ବାନ୍ଧି ଯାଉଛନ୍ତି ପଲ ପଲ ମେଣ୍ଢା। ଆଉ ସେପଟେ ରାସ୍ତା ଉପରେ ଯାତାୟାତ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ଗାଡ଼ି ନେଇ ଯିବାବେଳେ ହଠାତ୍ ସାମ୍ନାକୁ ଚାଲି ଆସୁଛନ୍ତି ମେଣ୍ଢାପଲ, ଯାହାଫଳରେ ଦୁର୍ଘଟଣା ହେବା ସହିତ ଲୋକମାନେ ଗୁରୁତର ହେଉଥିବା ଦେଖିବାକୁ ମିଳିଛି। ଏମିତିକି ଜୀବନ ମଧ୍ୟ ଚାଲିଯାଉଛି। ଏତେ ସବୁ କ୍ଷୟକ୍ଷତି ପରେ ମଧ୍ୟ ନା ରାସ୍ତା ଉପରେ ଧାଡ଼ିବାନ୍ଧି ମେଣ୍ଢାପଲ ଯିବା ବନ୍ଦ ହେଉଛି, ନା ମେଣ୍ଢା ପାଳକମାନେ ଏନେଇ ସଚେତନ ହେଉଛନ୍ତି। ସତେ ଯେମିତି ରାସ୍ତା ଉପରେ ରାଜ କରୁଛନ୍ତି ମେଣ୍ଢା। ଯେତେ ଗାଡ଼ି ମଟର ଆସିଲେ ବି ସେମାନେ ବାଟ ଛାଡ଼ୁନାହାନ୍ତି, ଓଲଟି ଗାଡ଼ି ସାମ୍ନାରେ ଏପଟ ସେପଟ ହେଉଛନ୍ତି, ଯାହାଫଳରେ କି ଅନେକ ସମୟରେ ଦୁର୍ଘଟଣା ହେଉଛି।
ଆଉ ରାସ୍ତାରେ କ'ଣ ମେଣ୍ଢା ସବୁ ଯାଉଛନ୍ତି। ରାସ୍ତାରେ ତ ଜନସାଧାରଣ ବହୁତ ଅସୁବିଧା, ଆମେ ବି ହଇରାଣ ହେଉଛୁ। ଆଉ ଇଏ ଯୋଉ ଯାହାର ମେଣ୍ଢା ଯେଉଁମାନଙ୍କ ଚାଷୀ କରୁଛନ୍ତି, ତାଙ୍କର ଘରେ ଘରେ ରଖିବା କଥା, ପଦାକୁ ଛାଡ଼ି ଦେଉଛନ୍ତି, ଧକ୍କା ବି ହେଉଛି, ଜନସାଧାରଣ ବି ଅସୁବିଧାରେ ପଡ଼ୁଛନ୍ତି, ଆମେ ବି ଅସୁବିଧାରେ ପଡ଼ୁଛୁ। ସାଇକେଲ ଯାଇ ହେଉନି, ଗାଡ଼ି ବି ଯାଇ ହେଉନି, ରାସ୍ତା ଭିଡ଼ ହେଉଛି, ଏମିତି ଆଉ।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସାଲେପୁର ଛତିଆ ରାସ୍ତାରେ। ସକାଳ ହେଲେ ମେଣ୍ଢାପଲ ରାସ୍ତାକୁ ବାହାରି ଆସୁଛନ୍ତି, ଯାହାଫଳରେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ମେଣ୍ଢାପଲଙ୍କ ଯୋଗୁଁ ଦୈନିକ କିଛି ନା କିଛି ଅଘଟଣ ଘଟୁଛି। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଯିବା ଆସିବା କରୁଥିବା ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମେଣ୍ଢା ଯେଉଁ ରାସ୍ତାକୁ ଆସୁଛନ୍ତି, ସ୍କୁଲ ପିଲାମାନେ ଠିକ୍ ସମୟ ସ୍କୁଲ ଯିବା ସମୟରେ ବହୁତ ଯାତାୟାତ ଅସୁବିଧା ହେଉଛି। ଆଉ ବଡ଼ ଗାଡ଼ି ମଧ୍ୟ ରାସ୍ତାରେ ଯିବା ଆସିବା ଦ୍ୱାରା ସ୍କୁଲକୁ ସାଲେପୁର ହାଇସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର ଏବଂ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ସାଲେପୁର ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏ ରାସ୍ତାରେ ଯିବା ସମୟରେ ବହୁତ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେପଟେ ରାସ୍ତା କଡ଼ରେ ଦୋକାନ କରିଥିବା ଲୋକଙ୍କୁ ମଧ୍ୟ ବହୁତ ହଇରାଣ କରୁଛନ୍ତି ଏ ମେଣ୍ଢାପଲ। ସିଧା ଦୋକାନ ଭିତରକୁ ପଶି ଯାଉଛନ୍ତି, ମନ ଇଚ୍ଛା ଖାଇ ପିଇ ନଷ୍ଟଭ୍ରଷ୍ଟ କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଯଦି ଏଭଳି ଭାବରେ ରାସ୍ତାରେ ମେଣ୍ଢା ପଲ ରାଜ କରିବେ, ତେବେ ଲୋକମାନେ କରିବେ ବା କ'ଣ? ଏହାକୁ ନେଇ ମେଣ୍ଢା ପାଳକମାନେ ସଚେତନ ହେବା ସହିତ ସ୍ଥାନୀୟ ପ୍ରଶାସନଙ୍କ ପାଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଥାଶୀଘ୍ର ଏହାର ସମାଧାନ କରାଯାଇ ଲୋକମାନେ କିଭଳି ସୁବିଧାରେ ରାସ୍ତା ପାର ହୋଇପାରିବେ, ତାକୁ ନେଇ ସେମାନେ ଦାବି କରିଛନ୍ତି। ଏହା ମଧ୍ୟ କୁହାଯାଇଛି ଯେ ମେଣ୍ଢା ପାଳିବା କିଛି ଭୁଲ ନୁହଁ, କିନ୍ତୁ ମେଣ୍ଢାଗୁଡ଼ିକୁ ଯେମିତି ରାତିରେ ରଖୁଛନ୍ତି, ସେମିତି ଯଦି ଦିନରେ ରାସ୍ତାକୁ ନ ଛାଡ଼ି କିଛି ବ୍ୟବସ୍ଥା କରନ୍ତେ, ତାହେଲେ ସମସ୍ତେ ଉପକୃତ ହୁଅନ୍ତେ ଆଉ ବାରମ୍ବାର ଏଭଳି ଘଟୁଥିବା ଅଘଟଣକୁ ଏଡ଼େଇ ଦିଆଯାଇପାରନ୍ତା। ଆଉ ସେପଟେ ମେଣ୍ଢାମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଗାଡ଼ି ମଟର କେଁକା ଶବ୍ଦ ଭିତରେ ଛନ୍ଦି ହେଇଯାଉଛନ୍ତି ମେଣ୍ଢା। ଆଉ ଏଭଳି ହେବା ଦ୍ୱାରା ମେଣ୍ଢା ଓ ମଣିଷ ଉଭୟଙ୍କ ଜୀବନ ପ୍ରତି ବିପଦ ରହିଥିବା ଦେଖିବାକୁ ମିଳିଛି। ତେଣୁ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯାଇ ସ୍ଥାୟୀ ପ୍ରତିକାର କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନା, ଏଇଟା ହେଉଛି ଆପଣଙ୍କର ସାଲେପୁର ବଜାରରୁ କୁଆଁପାଳର ମୁଖ୍ୟ ରାସ୍ତା ଏଇଟା। ଏଠି ଆପଣଙ୍କର ସାଲେପୁର ଚନ୍ଦ୍ରାଦେବପୁର ପଞ୍ଚାୟତରେ ଏଇଟା ଆପଣ ଦୀର୍ଘ 30-40 ବର୍ଷ ହେଇଗଲାଣି। ଦୈନିକ ସକାଳୁ ମେଣ୍ଢାମାନଙ୍କର ଏଠି ଉତ୍ପାତ ଆପଣଙ୍କର ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ଯାହାଦ୍ୱାରା କି ମାନେ ଆପଣଙ୍କର ଯିବା ଆସିବାରେ ବହୁତ ବଡ଼ ଅସୁବିଧା ହେଉଛି। ଆପଣଙ୍କର ଦୈନିକ ଛୋଟ ଛୋଟ ଛୁଆମାନେ ଯାଉଛନ୍ତି ସ୍କୁଲ, ବଡ଼ ବଡ଼ ଗାଡ଼ି ଯାନବାହନ ଯିବା ଆସିବା କରୁଛି, କିନ୍ତୁ ମେଣ୍ଢା ପାଳକମାନେ ତାଙ୍କ ମେଣ୍ଢାକୁ ଦୈନିକ ରାସ୍ତା ଉପରେ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣମାନେ।
କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।